ଖରାଦିନେ ଯୋଉ ପଖାଳ ଖାଇବାର ମଜା, ସତ କହିଲେ ସେ ମଜା କ'ଣ ଆଉ କୋଉଥିରେ ଅଛି? ଯିଏ ପଖାଳ ଖାଇଛି, ତା ମଜା ସିଏ କେବଳ ଜାଣିଛି।
ତମେ ଯେତେ ବାହାରେ ବୁଲିକି ଖାଇଲେ ବି ପଖାଳ ହାଣ୍ଡିରେ ଯୋଉ ଶାନ୍ତି, ସେ ଶାନ୍ତି ଆଉ କୋଉଠି ନାହିଁ।
ସେଇଥିପାଇଁ ତ ମୁଁ ନିଜେ ପଖାଳ ଖାଇ ବୋଲି ଆଜି ଏତେ ପ୍ରକାର କରିଦେଇଛି। ଆଉ ଆମ୍ବୁଲ ଚକଟାକୁ ମୁଁ କେବେ ବି ଭୁଲେନି, ସେଇଟା ମୋର ଅଲ୍ ଟାଇମ୍ ଫେଭରେଟ୍।
ଆପଣମାନଙ୍କୁ ଯଦି ଓଡ଼ିଶାର ଖାଇବା ଭଲ ଲାଗେ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବ।
ପେଟେ ପଖାଳ ବାଡ଼େଇ ଦେଇକି ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଉଠିଲା
କେଜାଣି କାହିଁକି ହଠାତ୍ ମୋର ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ତ ମମିକୁ ବି ସାଙ୍ଗରେ ନେଇଗଲି। ସେ ଶୋଇଥିଲେ, ତାଙ୍କ ମୁହଁ ଦେଖି ଜାଣିପାରୁଥିବେ, ସେ ନିଦ ବାଳୁ ବାଳୁକୁ ଉଠିକି ଆମ ସାଙ୍ଗରେ ଯାଇଛନ୍ତି।
ତିନି ଜଣ ଯାକ ମିଶିକି ପ୍ରଥମେ ଆମେ ଭଲସେ ଗୁପଚୁପ୍ ଖାଇଗଲୁ।
ହେ ଭଗବାନ, ଶାଶୁ ମମି ଏଠି ଫୋନ ନେଲେ। ମୁଁ ଭାବିଲି କ'ଣ ମୋ ସ୍ୱାମୀଠୁ ଗୁପଚୁପ୍ ଛଡେଇକି ଖାଇଦେବେ ନା
ସିଏ ତାଙ୍କର ଛଡ଼ା ଛଡ଼େଇକି ମା ପୁଅ ଯାହା ଖାଇବା କଥା ଖାଆନ୍ତୁ, କିନ୍ତୁ ମୋ ଖାଇବାରୁ ମୁଁ ଟିକେ ବି ଦେବି। ଥରେ ଦେଇକି ଏମାନଙ୍କୁ ନାମ ନେଇଛି, ଆଉ ସେ ଭୁଲ କରିବି? ଜମା ବି କରିବିନି। ସିଏ ତାଙ୍କର ଖାଆନ୍ତୁ, ମୁଁ ମୋର ଖାଇବି। ଗୋଟେ ପରେ ଗୋଟେ ଆମର ଖାଇବା ଆସୁଥାଏ ଆଉ ଆମେ ତାକୁ ଖାଇ ଚାଲିଛୁ। ଦେଖୁନ ସାଙ୍ଗମାନେ, ଆମର କାହାର ବି ପାଟି ଏପର୍ଯ୍ୟନ୍ତ ବନ୍ଦ ନାହିଁ। ଏସବୁ ଖାଇସାରିଲା ପରେ ପୁଣି ମନେ ପଡ଼ିଲା ଘର ପାଇଁ କିଛି କିଣିକି ନେବାର ଅଛି। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବ। ପୁଣି ଦେଖା ହବ ସର୍ଟ ଭିଡ଼ିଓରେ। ଜୟ ଜଗନ୍ନାଥ।